ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଓଡ଼ିଶାର ବଡ଼ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ। ଆପଣ ଏରୋପ୍ଲେନକୁ ପାଖରେ ଉଡ଼ୁଥିବାର ଏଠାକୁ ଆସି ଦେଖିପାରିବେ। ଦେଖନ୍ତୁ, କେତେ ପାଖରେ ପୁରା ଉଡ଼ୁଛି। ଚାଲନ୍ତୁ, ଏବେ ଆଉ ଆମେ ଲେଟ୍ ନ କରି ବସଷ୍ଟାଣ୍ଡ ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ କ'ଣ ସୁବିଧା ରହିଛି। ଭିତରେ ଆପଣ ବ୍ୟାଗ୍ ଚେକିଂ ମେସିନ୍ ଦେଖିବାକୁ ପାଇବେ। ମେଡିକାଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ଅଛି। ବାବା ସାହେବ ଭୀମରାଓଙ୍କ ମ୍ୟୁଜିୟମ ମଧ୍ୟ ଏଠାରେ ଆପଣ ଦେଖିବାକୁ ପାଇବେ। ବସଷ୍ଟାଣ୍ଡଟି ନୂଆ କରି ଉଦ୍ଘାଟିତ ହୋଇଥିବାରୁ ନ୍ୟୁଜ୍ ରିପୋର୍ଟର ମାନେ ଆସି ବାଇଟ୍ ନେଉଛନ୍ତି। ଏଠାରେ ଆପଣଙ୍କୁ ବହୁତ ସାରା ଗଳ୍ପ, ଉପନ୍ୟାସ, ବିଜ୍ଞାନ, ସାହିତ୍ୟ ପୁସ୍ତକ ଦେଖିବାକୁ ମିଳିବ। ଆପଣ ବିନା ମୂଲ୍ୟରେ ଏସବୁ ପଢ଼ିପାରିବେ। ଭିତରେ ଆପଣଙ୍କୁ ବହୁତ ସାରା କଫି ସପ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏ କଫି ସପରେ ଲୋକ କେତେ ଗଦା। ଆପଣମାନେ ଏଠାକୁ ଆସି ଓରମାସର ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସାମଗ୍ରୀ ଦେଖିବାକୁ ମିଳିବ। ଲେଟ୍ ନ କରି ଏବେ ଆମେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ କ'ଣ ଅଛି। ଭିତରେ ଯାଇ ଦେଖିଲେ ବିଭିନ୍ନ ପ୍ରକାରର ସାମଗ୍ରୀ ଥୁଆ ହେଇଛି। ଆଗକୁ ଯାଇ ଦେଖିଲୁ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାହେଇଛି। ଶିଶୁମାନେ ଏଠାକୁ ଆସି ବହୁତ ମଜା ନେଇ। ତାପରେ ଆମେ ଦେଖିବାକୁ ପାଇଲୁ ଆହାର କେନ୍ଦ୍ର। ଏଇଠାରେ ଆପଣ 5 ଟଙ୍କାରେ ଦେଇ ଖାଇପାରିବେ। 5 ଟଙ୍କାରେ ଆପଣମାନେ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ଥରେ ଦେଖିକି ଆସନ୍ତୁ। ଏହି ବସ୍ ଷ୍ଟାଣ୍ଡରେ ସେଣ୍ଟ୍ରାଲ ଏସି। ଏହି ବସ୍ ଷ୍ଟାଣ୍ଡରେ ଆପଣମାନଙ୍କୁ ଏୟାରପୋର୍ଟ ଭଳି ଲାଗିବ। ତ ଥରେ ଏଠାକୁ ଆସି ବୁଲି ଯାଆନ୍ତୁ।